ଫ୍ରେଣ୍ଡସ୍, ଆମେ ସବୁଦିନ ରାସ୍ତାରେ ବିଭିନ୍ନ ପ୍ରକାର ଗାଡ଼ି ଦେଖିଥାଉ ଏବଂ ଏହି ଗାଡ଼ିକୁ ଦେଖିକି ଆମ ମନରେ କିଛି ପ୍ରଶ୍ନ ନଥାଏ। ପରନ୍ତୁ ଯେମିତି ଆମର ନଜର କୌଣସି ଗାଡ଼ିରେ ଲାଗିଥିବା ଅଲଗା ରଙ୍ଗର ନମ୍ବର ପ୍ଲେଟ୍ ଉପରକୁ ଯାଇଥାଏ, ତ ତେବେ ଆମେ କନଫ୍ୟୁଜ୍ ହେଇଯାଉ ଏବଂ ଆମ ମନକୁ ବିଭିନ୍ନ ପ୍ରକାର ପ୍ରଶ୍ନ ଆସିଥାଏ। କେବେ ହଳଦିଆ ରଙ୍ଗର ନମ୍ବର ପ୍ଲେଟ୍ ତ କେବେ ବ୍ଲୁ ତ କେବେ ପୁଣି ରେଡ୍ କଲର୍ର। ତ ଏଇ ନମ୍ବର ପ୍ଲେଟ୍ର ମାନେ କ'ଣ ହେଇଥାଏ ଏବଂ ଗାଡ଼ି ଦେଖିବାକୁ ଏକା ହେଲେ ମଧ୍ୟ କାହିଁକି ଏହି ଗାଡ଼ିରେ ଅଲଗା ଅଲଗା ରଙ୍ଗର ନମ୍ବର ପ୍ଲେଟ୍ ଲାଗିଥାଏ? ଅଲଗା ଅଲଗା ନମ୍ବର ପ୍ଲେଟ୍ର ଅଲଗା ଅଲଗା କାରଣ ଥାଏ। ଏହି କାରଣକୁ ଜାଣିବା ପାଇଁ ଭିଡ଼ିଓକୁ ନିଶ୍ଚୟ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭାରତରେ ଟୋଟାଲ 7ଟି ରଙ୍ଗର ନମ୍ବର ପ୍ଲେଟ୍ ଦେଖିବାକୁ ମିଳିଥାଏ ଏବଂ ସବୁ ରଙ୍ଗର ଗୋଟେ ଅଲଗା ଅଲଗା ମିନିଂ ହେଇଥାଏ। ଲାଲ ରଙ୍ଗର ନମ୍ବର ପ୍ଲେଟ୍। ସବୁଠାରୁ ପ୍ରଥମେ ଜାଣିବା ଲାଲ ରଙ୍ଗର ନମ୍ବର ପ୍ଲେଟ୍ର। ଯଦି କୌଣସି ଗାଡ଼ିରେ ଲାଲ ରଙ୍ଗର ନମ୍ବର ପ୍ଲେଟ୍ ଲାଗିଥାଏ, ତାହେଲେ ୟାର ମାନେ ଇଏ କି ଗାଡ଼ି ଭାରତର ରାଷ୍ଟ୍ରପତି କିମ୍ବା କୌଣସି ରାଜ୍ୟର ରାଜ୍ୟପାଳଙ୍କର। ଇଏ ବି ଜାଣି ରଖନ୍ତୁ କି ଏହି ଗାଡ଼ିରେ ଲାଇସେନ୍ସ ନମ୍ବର ଜାଗାରେ ଭାରତର ସିମ୍ବଲ ୟୁଜ୍ କରାଯାଇଥାଏ। ପରନ୍ତୁ ଫ୍ରେଣ୍ଡସ୍, ଏଇଠି ଜାଣି ରଖନ୍ତୁ କି ପ୍ରଧାନମନ୍ତ୍ରୀଙ୍କର କାରର ନମ୍ବର ପ୍ଲେଟ୍ ଆମ ସାଧାରଣ ଲୋକଙ୍କ ନମ୍ବର ପ୍ଲେଟ୍ ଭଳିଆ ଧଳା ରଙ୍ଗର ହେଇଥାଏ, ପରନ୍ତୁ କେବଳ ଭାରତର ରାଷ୍ଟ୍ରପତି ଓ ରାଜ୍ୟପାଳଙ୍କ ଗାଡ଼ିରେ ଆମକୁ ଲାଲ ରଙ୍ଗର ନମ୍ବର ପ୍ଲେଟ୍ ଦେଖିବାକୁ ମିଳିଥାଏ। ବ୍ଲୁ କଲରର ନମ୍ବର ପ୍ଲେଟ୍। ଯଦି କଥା ହେବା ନୀଳ ରଙ୍ଗର ନମ୍ବର ପ୍ଲେଟ୍ର, ତେବେ ଇଏ କେବଳ ଏଇଭଳିଆ ଗାଡ଼ିକୁ ମିଳିଥାଏ ଯାହାର ୟୁଜ୍ ବିଦେଶୀ ପ୍ରତିନିଧିମାନେ କରିଥାନ୍ତି। ମାନେ ଯେତେବେଳେ ଭାରତକୁ ବାହାରୁ ଲୋକ ଆସନ୍ତି ଏବଂ ନିଜ ଗାଡ଼ିରେ ଭାରତ ଭିତରେ ବୁଲିଥାନ୍ତି, ସେଇ ଗାଡ଼ିରେ ବ୍ଲୁ କଲରର ନମ୍ବର ପ୍ଲେଟ୍ ଦେଖିବାକୁ ମିଳିଥାଏ ଏବଂ ବ୍ଲୁ କଲର ହେବା ଯୋଗୁଁ ନମ୍ବର କଳା ରଙ୍ଗର ଜାଗାରେ ଧଳା ରଙ୍ଗରେ ଲେଖାଯାଇଥାଏ। ଏହି ଗାଡ଼ିରେ କୌଣସି ଷ୍ଟେଟ୍ର କୋଡ୍ ଜାଗାରେ ଯେଉଁ ଦେଶର ଗାଡ଼ି ହେଇଥାଏ, ସେଇ ଦେଶର କୋଡ୍ ଲେଖାଯାଇଥାଏ। ଏବେ ଆପଣ ଭାବୁଥିବେ କି ଏଇ ଗାଡ଼ିକୁ କିଏ ୟୁଜ୍ କରୁଥିବ? ତେବେ ଏଇ ଗାଡ଼ିର ୟୁଜ୍ ବିଦେଶୀ ଦୂତାବାସ ଓ ବିଦେଶୀ ପଲିଟିସିଆନ୍ ମାନେ ୟୁଜ୍ କରିଥାନ୍ତି। ମାନେ ଏଇ ଗାଡ଼ି ଫରେନ୍ ଏମ୍ବାସି ଓ ଫରେନ୍ ଡିପ୍ଲୋମାଟ୍ସଙ୍କର ହେଇଥାଏ। ହଳଦିଆ ରଙ୍ଗର ନମ୍ବର ପ୍ଲେଟ୍। ଯଦି ଆପଣ କେଉଁ ଗାଡ଼ିକୁ ଦେଖିଥିବେ ଯେଉଁଥିରେ ହଳଦିଆ ରଙ୍ଗର ନମ୍ବର ପ୍ଲେଟ୍ରେ କଳା ରଙ୍ଗର ନମ୍ବର ଲେଖାଯାଇଥାଏ, ଏହାର ମାନେ ଇଏ କି ଏଇ ଗାଡ଼ିର ୟୁଜ୍ କେବଳ କମର୍ସିଆଲ ପାଇଁ ହିଁ ହେଇଥାଏ। ଏହି ରଙ୍ଗର ନମ୍ବର ପ୍ଲେଟ୍ ଆପଣ ଟ୍ରକ୍ କିମ୍ବା ଟ୍ୟାକ୍ସିରେ ଦେଖିବାକୁ ପାଇବେ। ଏହା ସହିତ ଏହି କଥା ବି ଜାଣି ରଖିବା ଦରକାର କି ହଳଦିଆ ରଙ୍ଗର ନମ୍ବର ପ୍ଲେଟ୍ ଥିବା ଗାଡ଼ିକୁ ଚଲାଇବା ପାଇଁ ଆପଣଙ୍କ ପାଖରେ କମର୍ସିଆଲ ଡ୍ରାଇଭିଂ ଲାଇସେନ୍ସ ଥିବା ଦରକାର। କଳା ରଙ୍ଗର ନମ୍ବର ପ୍ଲେଟ୍। ଯେଉଁ ଗାଡ଼ିରେ କଳା ରଙ୍ଗର ନମ୍ବର ପ୍ଲେଟ୍ ହେଇଥାଏ ଏବଂ ସେଇଥିରେ ହଳଦିଆ ରଙ୍ଗରେ ନମ୍ବର ଲେଖାଯାଇଥାଏ, ତେବେ ଏଇଭଳିଆ ଗାଡ଼ିର ମାଲିକ ଗୋଟେ ସାଧାରଣ ଲୋକ ହିଁ ହେଇଥାଏ। ପରନ୍ତୁ ଏଇ ଗାଡ଼ିର ୟୁଜ୍ କମର୍ସିଆଲ ପାଇଁ କରାଯାଇପାରିବ। ଏଇଭଳିଆ ଗାଡ଼ିକୁ ଚଲାଇବା ପାଇଁ ଡ୍ରାଇଭରଙ୍କ ପାଖରେ କମର୍ସିଆଲ ଡ୍ରାଇଭିଂ ଲାଇସେନ୍ସ ଥିବା ଜରୁରୀ ନୁହେଁ। ଯେମିତିକି ଭାରତର କିଛି ବଡ଼ ସହରରେ ଜୁମ୍ କାରର ଯେଉଁ ସୁବିଧା ଅଛି, ସେ ୟାର ଗୋଟେ ଏକ୍ଜାମ୍ପଲ। ଯଦି ଆପଣ କେବେ ଜୁମ୍ କାର୍ ୟୁଜ୍ କରିଥିବେ, ତେବେ ଆପଣ ୟା ବିଷୟରେ ଜାଣିଥିବେ କି ଗାଡ଼ି ତ ସେମାନଙ୍କର ହେଇଥାଏ, ପରନ୍ତୁ ୟାର ଡ୍ରାଇଭିଂ ଆପଣଙ୍କୁ ହିଁ କରିବାକୁ ପଡ଼ିଥାଏ। ଏହି କାରଣରୁ ଏଇଥିରେ କମର୍ସିଆଲ ଡ୍ରାଇଭିଂ ଲାଇସେନ୍ସର ଦରକାର ହେଇନଥାଏ। ଆରୋ ବାଲା ନମ୍ବର ପ୍ଲେଟ୍। ଏଇ ନମ୍ବର ପ୍ଲେଟ୍ ବିଷୟରେ ବହୁତ କମ୍ ଲୋକ ଜାଣିଥିବେ। କୌଣସି ବି ନମ୍ବର ପ୍ଲେଟ୍ ଠାରୁ ଇଏ ଟିକେ ଅଲଗା। ଆର୍ମି ମାନଙ୍କର ଗାଡ଼ି ପାଇଁ ଇଏ ଅଲଗା ପ୍ରକାର ନମ୍ବର ପ୍ଲେଟ୍ ୟୁଜ୍ କରାଯାଇଥାଏ। ଏହି ଆର୍ମି ମାନଙ୍କର ଗାଡ଼ିର ନମ୍ବରକୁ ରକ୍ଷା ମନ୍ତ୍ରାଳୟ ଦ୍ୱାରା ଦିଆଯାଇଥାଏ। ଏମିତିକା ଗାଡ଼ିର ନମ୍ବର ପ୍ଲେଟ୍ରେ ନମ୍ବରର ପୂର୍ବରୁ ତୀର ଭଳିଆ ଚିହ୍ନ ହୋଇଥାଏ, ଯାହାକୁ ବ୍ରଡ୍ ଆରୋ କୁହାଯାଏ। ବ୍ରିଟିଶ କମନୱେଲ୍ଥର ବହୁତ ସାରା ଗାଡ଼ିରେ ୟାର ୟୁଜ୍ କରାଯାଉଥିଲା ଏବଂ ତୀର ପରେ ଯେଉଁ ଦୁଇଟା ନମ୍ବର ଥାଏ, ସେଇ ବର୍ଷକୁ ବୁଝେଇଥାଏ ଯେଉଁ ବର୍ଷ ସେନା ସେଇ ଗାଡ଼ିକୁ କିଣିଥିଲା। ଏଇ ନମ୍ବର 11ଟି ସଂଖ୍ୟା ବାଲା ହେଇଥାଏ। ମାନେ ଏତେ ବଡ଼ ନମ୍ବର କୌଣସି ବି ଗାଡ଼ିରେ ନଥାଏ, କେବଳ ଆରୋ ବାଲା ନମ୍ବର ପ୍ଲେଟ୍ ବାଲା ଗାଡ଼ିରେ ହିଁ ଥାଏ। ଗ୍ରୀନ୍ ନମ୍ବର ପ୍ଲେଟ୍। ଭାରତରେ ଗ୍ରୀନ୍ ନମ୍ବର ପ୍ଲେଟ୍ ବିଲକୁଲ ହିଁ ନୂଆ। ଆଜ୍ଞା ହଁ, ଗ୍ରୀନ୍ କଲରର ନମ୍ବର ପ୍ଲେଟ୍ କେବଳ ଇଲେକ୍ଟ୍ରିକ୍ ଗାଡ଼ିରେ ହିଁ ଲାଗିଥାଏ, ପରନ୍ତୁ ଗ୍ରୀନ୍ କଲର ନମ୍ବର ପ୍ଲେଟ୍କୁ ପ୍ରାଇଭେଟ୍ ଓ କମର୍ସିଆଲ ଗାଡ଼ିରେ ବି ଲଗାଯାଇପାରିବ। ପରନ୍ତୁ ପ୍ରାଇଭେଟ୍ ଇଲେକ୍ଟ୍ରିକ୍ ଗାଡ଼ିରେ ଗ୍ରୀନ୍ କଲରର ନମ୍ବର ପ୍ଲେଟ୍ ଉପରେ ଧଳା ରଙ୍ଗରେ ଲେଖାଯାଇଥାଏ, କିନ୍ତୁ କମର୍ସିଆଲ ଇଲେକ୍ଟ୍ରିକ୍ ଗାଡ଼ିରେ ହଳଦିଆ ରଙ୍ଗରେ ନମ୍ବର ଲେଖାଯାଇଥାଏ। ହ୍ୱାଇଟ୍ ନମ୍ବର ପ୍ଲେଟ୍। এই ନମ୍ବର ପ୍ଲେଟ୍ ବିଷୟରେ ତ ଆପଣମାନେ ସବୁ ଜାଣିଥିବେ। ଧଳା ରଙ୍ଗ ଦେଖିକି ଆପଣ ସହଜରେ ଜାଣିପାରିବେ କି ଇଏ ପର୍ସନାଲ ଗାଡ଼ି। ଆପଣ ଧଳା ରଙ୍ଗର ନମ୍ବର ପ୍ଲେଟ୍ ଲାଗିଥିବା ଗାଡ଼ିକୁ କମର୍ସିଆଲରେ ୟୁଜ୍ କରିପାରିବେନି। ଏହି ଉପରେ କଳା ରଙ୍ଗରେ ନମ୍ବର ଲେଖାଯାଇଥାଏ। ତେବେ ଆପଣମାନେ ଦେଖିଲେ କି କେମିତି 7ଟି ରଙ୍ଗର ନମ୍ବର ପ୍ଲେଟ୍ ଆମ ଦେଶରେ ଚାଲୁଥିବା ଗାଡ଼ିରେ ଦେଖିବାକୁ ମିଳିଥାଏ, ପରନ୍ତୁ ୟାର ପଛରେ ମୁଖ୍ୟ କାରଣ କ'ଣ? ଫ୍ରେଣ୍ଡସ୍, ୟାର ଉତ୍ତର ବହୁତ ହି ସିମ୍ପଲ। ଅଲଗା ଅଲଗା ରଙ୍ଗର ନମ୍ବର ପ୍ଲେଟ୍ ହେବା କାରଣରୁ ଭାରତରେ ପରିବହନ ନିଗମକୁ ଠିକ୍ରେ ଲାଗୁ କରିବା ପାଇଁ ଏବଂ ଟ୍ରାଫିକ୍ ପୋଲିସ ଡିପାର୍ଟମେଣ୍ଟକୁ ସହଜରେ କାମ କରିବା ପାଇଁ ଏମିତି ହିଁ ନିୟମ କରାଯାଇଛି। ଏବେ ଚାଲନ୍ତୁ ଦେଖିବା କି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ନମ୍ବର ପ୍ଲେଟ୍କୁ ନେଇକି କ'ଣ ରୁଲ୍ ଓ ରେଗୁଲେସନ୍ ଅଛି। ସେଣ୍ଟ୍ରାଲ ମୋଟର ଭେହିକିଲ୍ ଆକ୍ଟ 1989ରେ ରେଜିଷ୍ଟର ସେକ୍ସନ 50 ଡିର ଅନୁଯାୟୀ ଭାରତରେ ରେଜିଷ୍ଟର ହେଇଥିବା ନମ୍ବର ପ୍ଲେଟ୍ କେବଳ ଇଂଲିଶରେ ହେବା ଦରକାର। ଇଂଲିଶ ଛଡ଼ା ଅନ୍ୟ କୌଣସି ଭାଷାରେ ଗାଡ଼ିର ନମ୍ବର ପ୍ଲେଟ୍କୁ ବଦଳାଇବା ଗୋଟେ କ୍ରାଇମ୍ ଏବଂ ଏଇଥିପାଇଁ ତାକୁ ଜୋରିମାନା ଦେବାକୁ ପଡ଼ିଥାଏ। ସେଇଭଳିଆ ଗାଡ଼ିର ନମ୍ବରକୁ ସିମ୍ପଲ ଫଣ୍ଟରେ ଠିକ୍ ଭାବରେ ସ୍ପଷ୍ଟ ହେବା ବହୁତ ଜରୁରୀ। ଫଣ୍ଟରେ କୌଣସି ପ୍ରକାର ଡିଜାଇନ୍ କିମ୍ବା ଷ୍ଟାଇଲ୍ କରିବାର ପରମିସନ୍ ନାହିଁ, କାହିଁକିନା କିଛି ଲୋକ ତ ପଛପଟ ନମ୍ବର ପ୍ଲେଟ୍ରେ ନମ୍ବର ଲେଖିଦିଅନ୍ତି, ପରନ୍ତୁ ଆଗ ପ୍ଲେଟ୍ରେ ଡକ୍ଟର, ଆଡ଼ଭୋକେଟ୍, ଜୟ ଜଗନ୍ନାଥ ଏମିତିକା କିଛି ଲେଖିଦିଅନ୍ତି। ଇଏ ବି ଇଲିଗାଲ ଏବଂ ୟା ଉପରେ ବି ଆପଣଙ୍କୁ ଜୋରିମାନା ଦେବାକୁ ପଡ଼ିପାରେ। ଆମେ ତ ଏଇ ନମ୍ବର ପ୍ଲେଟ୍ ସବୁ ଦେଖିଲେ, ପରନ୍ତୁ ୟା ଭିତରେ ଥିବା ରିଜନ୍ ବିଷୟରେ ଏବେ ଜାଣିବା। ଆପଣ ଏଇ ନମ୍ବର ପ୍ଲେଟ୍କୁ ଦେଖିପାରୁଥିବେ, OD 02 AB 2366 ଲେଖା ହେଇଛି। ୟା ଭିତରେ ଲେଖା ହେଇଥିବା ସବୁ ଲେଟର ଓ ନମ୍ବର ଅଲଗା ମିନିଂ ହେଇଥାଏ। ନମ୍ବର ପ୍ଲେଟ୍ରେ ଥିବା ପ୍ରଥମ ଦୁଇଟା ଲେଟର ଇଏ ଜଣେଇଥାଏ କି ସେଇ ଗାଡ଼ି କେଉଁ ରାଜ୍ୟର।
ଏବେ ଏଇଠି ଓଡି ଲେଖା ହେଇଛି ମାନେ ଏଇ ଗାଡ଼ି ଓଡ଼ିଶାର। ଏମିତିକା ହିଁ ଅଲଗା ଅଲଗା ରାଜ୍ୟରେ ଅଲଗା ଅଲଗା ଲେଟରର ୟୁଜ୍ କରାଯାଇଥାଏ, ଯେମିତିକି ଦିଲ୍ଲୀର ଡିଏଲ୍, ଗୁଜୁରାଟର ଜିଜେ ହେଇଥାଏ। ଏଇ ଲେଟରର ପାଖରେ ଯୋଉ ଦୁଇଟା ନମ୍ବର ଲେଖା ହେଇଥାଏ, ଏଇଥିରୁ ଜଣାପଡ଼େ କି ସେଇ ଗାଡ଼ି କୋଉ ଡିଷ୍ଟ୍ରିକ୍ଟର ଆରଟିଓରେ ରେଜିଷ୍ଟର ହେଇଛି। ଯେମିତିକି ଏଇ ନମ୍ବର ପ୍ଲେଟ୍ରେ 02 ଲେଖା ହେଇଛି, ୟାର ମାନେ ଇଏ କି ଏଇ ଗାଡ଼ି ଓଡ଼ିଶାର ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ରେଜିଷ୍ଟର ହେଇଛି। ଏହାପରେ ଗୋଟେ ସିରିଏଲ ନମ୍ବର ଥାଏ, ଯାହାଦ୍ୱାରା ଇଏ ଜଣାପଡ଼ିଥାଏ କି ଗାଡ଼ିର ରେଜିଷ୍ଟ୍ରେସନ ଡିଟେଲ୍ସ କମ୍ପ୍ୟୁଟରର କେଉଁ ଡିରେକ୍ଟୋରୀରେ ସେଭ୍ ହେଇଛି। ତା ସାଇଡ଼୍ରେ ଚାରିଟା ନମ୍ବର ଥାଏ, ଯାହା ପ୍ରତ୍ୟେକ ଗାଡ଼ିରେ ଅଲଗା ଓ ୟୁନିକ୍ ନମ୍ବର ହେଇଥାଏ। ତେବେ ଏଇ ଛୋଟିଆ ନମ୍ବର ପ୍ଲେଟ୍କୁ ନେଇକି ସରକାର ଏତେ ନିୟମ କରିଛନ୍ତି, ଯେଉଁ ବିଷୟରେ ଆପଣଙ୍କୁ ମୁଁ ଟିକିଏ କହିଲି ଏ ଭିଡ଼ିଓରେ। ଆଶା କରୁଛି ଏ ଭିଡ଼ିଓରୁ ଆପଣଙ୍କୁ କିଛି ଜାଣିବାକୁ ଓ ଶିଖିବାକୁ ମିଳିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ।